କପା ଓ ଧାନର ମୂଲ୍ୟ ବୃଦ୍ଧି ଦାବିରେ ଗୁଣୁପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। 10 ଦଫା ଦାବି ନେଇ ପ୍ରତିବାଦକୁ ଓହ୍ଲାଇଛି ଭାରତ କୃଷକ ମହାସଭା। ଶୋଭାଯାତ୍ରାରେ ଶହ ଶହ ଚାଷୀ ବାହାରି ସହର ପରିକ୍ରମା କରିବା ସହିତ ବିକ୍ଷୋଭ କରିଥିଲେ। ସେପଟେ କପା ଚାଷକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଚାଷୀଙ୍କ ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଧାନ ପରେ ଚିନ୍ତା ବଢ଼ାଇଲା କପା। ମୂଲ୍ୟ ବୃଦ୍ଧି ଦାବିରେ ରାସ୍ତାରେ ଚାଷୀ। କପାର ମୂଲ୍ୟ ବୃଦ୍ଧି ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଚାଷୀ। 10 ଦଫା ଦାବି ନେଇ ଭାରତ କୃଷକ ମହାସଭା ପକ୍ଷରୁ ହୋଇଛି ବଡ଼ ପ୍ରତିବାଦ। କପା କ୍ୱିଣ୍ଟାଲ ପିଛା 8000 ଟଙ୍କା ଧାର୍ଯ୍ୟ କରିବାକୁ ଦାବି କରିବା ସହ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ। ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ଚାଷୀ ବାହାରି ସହର ପରିକ୍ରମା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଦାବିପତ୍ର ଉପସ୍ଥାପନ କରିଛୁ। ଆମେ ଅତି ଶୀଘ୍ର ହେଉଛି ଚାଷୀମାନଙ୍କର ହେଉଛି ପଞ୍ଜୀକରଣ କରାଯାଉ ଏବଂ ଧାନ ରେଟ୍ 3000 ଟଙ୍କା କରାଯାଉ। କପା ରେଟ୍ ବର୍ତ୍ତମାନ ହେଉଛି କୁଇଣ୍ଟାଲ 8000 ଟଙ୍କା କରାଯାଉ। ପାଣି ଡଙ୍ଗର ଏବଂ ସାନ ନଦୀରେ ଜଳ ପ୍ରକଳ୍ପ କରାଯାଉ। ତାହେଲେ ନିଶ୍ଚିତ ଭାବରେ ହେଉଛି ଚାଷୀମାନଙ୍କର ଉନ୍ନତି ହେବ।
ବିଧାନସଭାରେ ଉଠିଲା କପା ଚାଷ ପ୍ରସଙ୍ଗ। କପା ଚାଷୀଙ୍କ କଥା ଉଠାଇଲେ ଖଣ୍ଡପଡ଼ା ବିଧାୟକ। କପା ଚାଷୀଙ୍କ ସମସ୍ୟା ଉତ୍ଥାପନ କରି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଲାଭଜନକ ଫସଲକୁ ପ୍ରୋତ୍ସାହିତ କରାଯିବା ଉଚିତ। ସୁବର୍ଣ୍ଣପୁର ଜିଲ୍ଲାର ଉଦାହରଣ ରଖି କହିଛନ୍ତି, ସୋନପୁର ଜିଲ୍ଲାରେ 60 ଭାଗ ଧାନ ଚାଷ ହେଉଥିବା ବେଳେ 40 ଭାଗ କପା ଚାଷ ହେଉଛି। କପାର ସର୍ବନିମ୍ନ ସହାୟକ ମୂଲ୍ୟ 5500 ଟଙ୍କା ରହିଛି। କିନ୍ତୁ ଚାଷୀ କେମିତି କପା ବିକ୍ରି କରିବେ ସେ ନେଇ କେହି ଆଗ୍ରହ କିମ୍ବା ଉଦ୍ବେଗ ପ୍ରକାଶ କରୁନାହାନ୍ତି। ଗତ 20 ତାରିଖରୁ କପା ମଣ୍ଡି ଖୋଲିବାକୁ ଘୋଷଣା ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଯାଏଁ ଖୋଲିନି। ଫଳରେ କପା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି ସୌମ୍ୟରଞ୍ଜନ। ଆଗକୁ ଥଣ୍ଡା ବଢ଼ିଲେ ଆର୍ଦ୍ରତା ବୃଦ୍ଧି ପାଇବା ସହ କପାର ମାନ କମିବାର ଆଶଙ୍କା ରହିଛି। ତେଣୁ ଏ ଦିଗରେ ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।